ଦିଶୁଥିବା ଗୋଟେ ଭେଙ୍ଗି ପିତ୍ତଳ।
ଏ ସତ୍ୟ, ଆରେ କେଉଁଟା ସୁନା କେଉଁଟା ପିତ୍ତଳ ଏଇ ସାଧାରଣ ଲୋକ ସିନା ଜାଣିପାରିବେନି, ହେଲେ ବଣିଆ ଠିକ ଚିହ୍ନିପାରେ। ଆରେ ବୋପା, ସନ୍ଦେହ ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ଭାଙ୍ଗି ଦିଏ। ତୁ ପ୍ରିୟା ତୁମେ ଏତେ ଦିନ ମିଳାମିଶା କଲା ପରେ ତୁ ତାକୁ ଚିହ୍ନି ପାରିଲୁନି, ପୁଣି ଅବିଶ୍ୱାସ କରୁଛୁ ପୁଣି ଗୋଟିଏ ଅମଣିଷ କଥାରେ।
ଓ ବାପା, ତମେ ବୁଝୁନ କାହିଁକି? ମୁଁ ପ୍ରିୟାକୁ ନୁହେଁ, ପ୍ରୀତିକି ଭଲ ପାଏ, ତାକୁ ହିଁ ବାହା ହେବାକୁ ଚାହେଁ। ଏ ପ୍ରୀତି, ତମ ବାପାଙ୍କୁ ବୁଝାଅ ନା।
ହଁ ସାର୍, ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି। ସତ୍ୟ ମତେ ଠାକୁରାଣୀ ମନ୍ଦିରକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ଆରେ ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ? ଆରେ ତମେ ଏମିତି କଣ କହୁଛ?
ହଁ ଶୁଭମ, ପ୍ରୀତି ଯାହା କହୁଛି ଠିକ କହୁଛି।
ଚୁପ୍! ଆରେ ପ୍ରୀତି ତୋ ଭଳି ବେଇମାନିକୁ ସ୍ୱାର୍ଥପର ନୁହଁ। ତୁ ସିନା ପ୍ରିୟାକୁ ଚିହ୍ନି ପାରିଲୁନି, ହେଲେ ମୁଁ ପ୍ରୀତିକି ଠିକ ଚିହ୍ନିଛି, ଆଉ ଆମ ଭଲ ପାଇବା ଉପରେ ମୋର ଯଥେଷ୍ଟ ଭରସା ଅଛି।
ହଁ, ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି।
ଏ ପ୍ରୀତି, ଆରେ ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ ବହୁତ କିଛି ଘଟଣା ଘଟିଯାଇଛି। ଗୋଟେ ଶୈତାନର କଥା ବିଶ୍ୱାସ କରି ସତ୍ୟ ଏବେ ପ୍ରିୟାକୁ ଘୃଣା କରୁଛି। ପ୍ରିୟା ଠାରୁ ଦୂରେଇ ଯିବାକୁ ଚାହୁଁଛି ଏ ସତ୍ୟ।
ତମେ ବି ଜାଣିଲେ ତମେ ବି କହିବ ସତ୍ୟ ଯାହା କହିଛନ୍ତି ଠିକ କହିଛନ୍ତି।
ଏ ପ୍ରୀତି, ତମେ ଆଉ କହୁଛ? ଆରେ ତମେ କଣ ଜାଣିନ?
ଓହୋ, ତମେ ବୁଝୁନ କାହିଁକି? ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝି ପାରୁନି।
ଆରେ କୋଉ କଥା ଠିକ ବୋଲି କହୁଛ? କୋଉ କଥା ଠିକ? ଆରେ ସତ୍ୟ ପ୍ରିୟା ନୁହେଁ, ପ୍ରୀତି ଭଲ ପାଏ, ବିବାହ କରିବା ଚାହେଁ।
ମୁଁ ପ୍ରିୟାକୁ ନୁହେଁ, ପ୍ରୀତିକି ଭଲ ପାଏ, ତାକୁ ହିଁ ବାହା ହେବାକୁ ଚାହେଁ। ଏ ପ୍ରିୟା ମୋର କେହି ନୁହେଁ, କିଛି ବି ନୁହେଁ, ବାସ୍।
ଆରେ ପ୍ରିୟା ତୋର କେହି ନୁହେଁ, କିଛି ନୁହେଁ, ଏଇଟା ଠିକ ହେଇପାରେ। ହେଲେ ପ୍ରୀତି, ପ୍ରୀତି ତୋର ଏ କଥା ମିଛ। ଏ ପ୍ରୀତି, ଏ ପ୍ରୀତି, ଆରେ ମୁଁ ଯାହା କହିଲି ଠିକ ନା ଭୁଲ?
କହ ପ୍ରୀତି, ଶୁଭମ ଯାହା ପଚାରୁଛନ୍ତି ସେଇଟା ଠିକ ନା ଭୁଲ? କହ ପ୍ରୀତି।
ଆରେ ମା, ଆରେ ଚୁପ୍ ହେଇ ଠିଆ ହେଲ କେମିତି? ତମେ ଯେମିତି ଝିଅଟିଏ, ପ୍ରିୟା ସେମିତି ଝିଅଟିଏ। ଯଦି ତମ ଭିତରେ କିଛି ମନମାଳିନ୍ୟ ଅଛି ତାହେଲେ ମୋ ପୁଅକୁ କହି ମୁଁ ବୁଝେଇଦେବି। ସତ କଥାଟା କଣ ଖୋଲିକି କୁହ।
ଆଉ କେମିତି କହିଥାନ୍ତା ସେ? ପ୍ରୀତି ପ୍ରିୟା ନୁହେଁ, ତାର ଶାଳୀନତା ଅଛି, ସଂସ୍କାର ଅଛି। ଏ ପ୍ରିୟା ପରି ଝିଅକୁ ଭଲ ପାଇବା ପାଇଁ ବାଧ୍ୟ କରିପାରିବନି।
ବୁଝିଗଲି, ସବୁ ବୁଝିଗଲି। ସତ୍ୟଟା ଭଲ ପାଠ ପଢେ ତ ତାର ଭବିଷ୍ୟତ ଅଛି, ଭଲ ଚାକିରି ଖୋଜୁଛି। ଆଉ ମୁଁ ତ କ୍ୟାରିୟର ଥାର୍ଡ କ୍ଲାସ, ପିଅନ ଚାକିରି ଟିଏ ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି ମୁଁ।
ବୁଝିଗଲି, ମୁଁ ବି ବୁଝିଗଲି। ଗୋଟେ ଅନାଥ ଝିଅ କେବେ କାହାର ପ୍ରେମିକା ହେଇପାରେ ନା, ସ୍ତ୍ରୀ ହେଇ ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀଟା ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣାଟା ଏତେ ଶୀଘ୍ର ହଜମ କରିହୁଏନି।
ହେ ପ୍ରିୟା, ଭୁଲ ଯେତେବେଳେ ଆମେ କରିଛେ ଆମକୁ ହିଁ ଭୋଗିବାକୁ ପଡିବ ନା।
ଏ ପ୍ରୀତି, ଏଇଠି ଠିଆ ହେଇ କଣ ଶୁଣୁଛ? ଚାଲ ଚାଲ ମୋ ସହିତ।